Hey guys, welcome to Lalima Nature Tips. ଆମ ସ୍କିନ୍ର ଗ୍ଲୋ ପାଇଁ ଆମେ କ'ଣ କ'ଣ ନ କରୁ? ପାର୍ଲର ଯାଉ, ଫେସିଆଲ୍ କରୁ, ବିଭିନ୍ନ ପ୍ରକାର ସ୍କ୍ରବ୍ ନେଇ ଆସୁ, ପ୍ୟାକ୍ ନେଇ ଆସୁ, ତାକୁ ବି ଲଗେଇ ଦେଉ। କିନ୍ତୁ ଲାଭ କ'ଣ ହୁଏ? କିଛି ନାହିଁ। ଗୋଟେ ଦୁଇଟା ଦିନ ତ ବହୁତ ସୁନ୍ଦର ଦେଖାଯିବା, ଆମେ କହିବା ଆରେ ବାह, କେତେ ବଢ଼ିଆ ଦେଖାହେଉଛି, କିନ୍ତୁ ତାପରେ ପୁଣି ଯେଉଁ କଥାକୁ ସେଇ କଥା। ଏମିତି କିଛି ଟିପ୍ସ ହୁଅନ୍ତାନି ଯାହାକୁ ଆମେ କିଚେନ୍ରେ ହିଁ ଆପ୍ଲାଏ କରିପାରିବା, ଆମ କିଚେନ୍ରୁ ହିଁ ଆମକୁ ନ୍ୟାଚୁରାଲ୍ ବ୍ୟୁଟି ମିଳିପାରିବ? ଆଜିର ଏ ଭିଡ଼ିଓରେ ଆପଣଙ୍କୁ ଏହିପରି ବହୁତ ୟୁଜଫୁଲ୍ ଟିପ୍ସ ମିଳିବାର ଅଛି, ତେଣୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ପ୍ରଥମେ ଆମେ ହେଲ୍ଦି ଡ୍ରିଙ୍କରୁ ଷ୍ଟାର୍ଟ କରିବା। ସମସ୍ତେ କହନ୍ତି ଯେ ହେଲ୍ଦି ସ୍କିନ୍ ପାଇଁ ବା ଗ୍ଲୋଇଂ ଆଣିବା ପାଇଁ ଆପଣ 3ରୁ 4 ଲିଟର ପାଣି ପିଇବା ଦରକାର। କିନ୍ତୁ ଅନେକ ଲୋକ ଅଛନ୍ତି ଯେଉଁମାନେ କି ସାଧା ପାଣି ଏତେ ଥର ପିଇ ପାରନ୍ତିନି। ଲେମ୍ବୁ ପାଣି ବି ଏତେ ଥର ପିଇ ପାରିବେନି, କାରଣ ସେଇଟା ଟିକେ ଖଟା ଅଂଶ ଅଛି। ତାପରେ ଆପଣ ସୁଗାର ବି ପକେଇକି ଆପଣ ପିଇ ପାରିବେନି ଏତେ ଥର। ତାର ଗୋଟେ ଅଲ୍ଟରନେଟ୍ ଅପସନ୍ ଅଛି। ଆପଣ ଗୋଟେ ବଡ଼ ଜଗ୍ରେ ପାଖାପାଖି 2 ଲିଟର ପାଣି ନେଇଯିବେ। ଜାର୍ଟି ଯଦି କାଚର ହେଇଥିବ ଆହୁରି ବେଟର୍ ହେବ। ଆପଣ ସେଥିରେ ଲେମ୍ବୁର ଚାରି ଛଅଟି ଟୁକୁଡ଼ା ପକେଇଦେବେ, ଚାରି ଛଅଟି ଛୋଟ ଛୋଟ କାକୁଡ଼ି ପିସେସ୍ ସେଥିରେ ପକେଇଦେବେ, ଚାରି ଛଅଟି ଅଦାର ଛୋଟ ଛୋଟ ଖଣ୍ଡ କରିକି ଆପଣ ସେଥିରେ ପକେଇଦେବେ। ଏଇ ଯେଉଁ ସଲ୍ୟୁସନଟି ଆପଣ ହୋଲ୍ ନାଇଟ୍ ସେମିତି ହିଁ ରଖିଦେବେ। ଆପଣ ପରଦିନ ଆକୁ ପିଇବେ, ଆପଣଙ୍କୁ ବହୁତ ବଢ଼ିଆ ସ୍ମେଲ୍ ଆସିବ, ଟେଷ୍ଟ ବି ବଢ଼ିଆ ହେବ, ତା ସାଙ୍ଗରେ ଆପଣଙ୍କୁ ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ବି ସଫିସିଏଣ୍ଟ ମାତ୍ରାରେ ମିଳିଯିବ। ତେଣୁ ଯଦି ଆପଣ ସାଧା ପାଣିକୁ ଏତେ ଥର ଦିନରେ ପିଇ ପାରୁନାହାନ୍ତି, ଆପଣ ଏଇ ଅପସନ୍ଟିକୁ ଟ୍ରାଏ କରିବେ। ଆପଣଙ୍କର ୱାଟର କନଜମ୍ପସନ୍ ତ ଠିକ୍ ଭାବରେ ହେବ, ତା ସାଙ୍ଗରେ ଆପଣଙ୍କୁ ଭରପୁର ମାତ୍ରାରେ ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ବି ମିଳିଯିବ। ସ୍କିନ୍ର ଗ୍ଲୋ ଆଣିବା ପାଇଁ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ବି ବହୁତ ଭଲ। ଭିଟାମିନ୍ ସି ଯୁକ୍ତ ଖାଦ୍ୟ କେଉଁଥିରେ ଥାଏ? ସିଟ୍ରିକ୍ ଜାତୀୟ ଖାଦ୍ୟ, ଯେମିତିକି କମଳା ହେଲା, ଲେମ୍ବୁ ହେଲା, ଅଁଳା ହେଲା। ଅଁଳାକୁ ଆପଣ ଶୀତ ଦିନେ ଅଧିକ ମାତ୍ରାରେ କିଣିକି ତାର ଜୁସ୍ ବାହାର କରି ପିଅନ୍ତୁ। ବହୁତ ଖଟା ଲାଗିବ, କିନ୍ତୁ ସ୍କିନ୍ର ଗ୍ଲୋ ପାଇଁ ବହୁତ ବେନିଫିଟ୍ ଏଇଟା। ହେୟାର ପାଇଁ ବି ବହୁତ ଇମ୍ପ୍ରୁଭ୍ କରିବ ଆପଣଙ୍କର ଯଦି ହେୟାର ଲସ୍ ହେଉଥିବ। ତେବେ ଯଦି ଲେମ୍ବୁ ପାଣି ଆପଣ ପିଉଛନ୍ତି, ଦିନକୁ 2ରୁ 3 ଥର ଲେମ୍ବୁ ପାଣି ପିଉଛନ୍ତି, ବିନା ସୁଗାର ଆଡ଼୍ କରି ପିଅନ୍ତୁ। ଟିକେ ହାଲକା ଲୁଣ ପକେଇକି, ଯଦି ଚାହିଁବେ ସେଥିରେ ଟିକେ ଜିରା ଗୁଣ୍ଡ ବି ପକେଇ ପାରିବେ, ବହୁତ ବଢ଼ିଆ ଟେଷ୍ଟ ହେବ। ଏପରି ଭାବରେ ଆପଣ ପିଅନ୍ତୁ। ଆଉ ଯଦି କମଳା ସେମିତି ବି ଖାଉଛନ୍ତି, ତେବେ ସେଟା ତ ଆହୁରି ଭଲ। ଯଦି ଜୁସ୍ ବାହାର କରି ପିଉଛନ୍ତି, ତେବେ ସୁଗାର ଆଡ଼୍ କରନ୍ତୁନି, ସେମିତି ହିଁ ପିଅନ୍ତୁ। ଏଇ ଯେଉଁ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଆପଣ ଖାଇବେ ବା ଜୁସ୍ ପିଇବେ, ଏଇଟା ଆପଣଙ୍କର ବ୍ଲଡ଼କୁ ତ ପ୍ୟୁରିଫାଇ କରିବ, ତା ସାଙ୍ଗରେ ଅନ୍ୟ ପ୍ରକାର ପ୍ରୋବ୍ଲେମ୍ ବି ଆପଣଙ୍କର ଭଲ କରିବ। ଯେମିତିକି ଥାଇରଏଡ଼୍ ଯଦି ଆପଣଙ୍କର ରହୁଛି, ଏଇ ଟାଇପ୍ର ପ୍ରୋବ୍ଲେମକୁ ବି ଭିଟାମିନ୍ ସି ଯୁକ୍ତ ଖାଦ୍ୟ ବହୁତ ପରିମାଣରେ କମେଇ ଦିଏ। ଯଦି ଆପଣଙ୍କ ସ୍କିନ୍ରେ ଗ୍ଲୋ ନାହିଁ, ହୁଏତ ଆପଣଙ୍କ ବଡିରେ ହିମୋଗ୍ଲୋବିନ୍ କମି ଥାଇପାରେ। ଏଥିପାଇଁ ଆପଣ କ'ଣ କରିବେ? ଗୋଟେ ବିଟ୍ ନେଇଯିବେ, ଗୋଟେ ଟମାଟର ନେଇଯିବେ, ଧଣିଆ ପତ୍ର କିଛିଟା ନେଇଯିବେ, ସେଥିରେ କିଛି ଅଁଳା ମିଶାଇ ଦେବେ। ଆପଣ ଏହାକୁ ଜୁସ୍ ତିଆରି କରିଦେବେ, ଗ୍ରାଇଣ୍ଡରରେ କରିଦେବେ। ତାକୁ ଆପଣ ଛାଣିକି ଭଲ ଭାବରେ ଯେତେବେଳେ ଆପଣ ସ୍ନାକ୍ସ ଖାଇବାକୁ ଇଚ୍ଛା କରୁଛନ୍ତି, ସେଇ ଟାଇମ୍ରେ ହିଁ ଆକୁ ପିଇବେ। ସ୍ନାକ୍ସ ଖାଇବାର କେତେବେଳେ ଇଚ୍ଛା ହୁଏ? ଯେତେବେଳେ ଆପଣଙ୍କର ବ୍ରଞ୍ଚ ଟାଇମ୍ ଥିବ, 11ଟାରୁ 11:30, କିମ୍ବା ଯେତେବେଳେ ଆପଣଙ୍କର 4ଟାରୁ 5ଟା ଭିତରେ ହିଁ ସନ୍ଧ୍ୟାବେଳେ ଇଚ୍ଛା ହେବ, ଆପଣଙ୍କ ପେଟରେ ଖାଦ୍ୟ ଥିବ। ମନେ ରଖନ୍ତୁ, ଆକୁ କେବେ ହେଲେ ଖାଲି ପେଟରେ ପିଇବେନି, ଗ୍ୟାସ୍ ପ୍ରୋବ୍ଲେମ୍ ଟିକେ ହେବ। ତେଣୁ ଆପଣ ଆକୁ ବ୍ରଞ୍ଚ ଟାଇମ୍ରେ ହିଁ ପିଇବେ, ନାସ୍ତା ଟାଇମ୍ରେ, ଅର୍ଥାତ୍ ସନ୍ଧ୍ୟାବେଳେ ହେଉ କିମ୍ବା 11ଟାରୁ 11:30 ଦିନ ବେଳେ ହେଉ। ଆକୁ ଯଦି ଦିନକୁ ଥରେ କିମ୍ବା ଦୁଇଥର ବି ପିଉଛନ୍ତି, ତେବେ ଆପଣଙ୍କର ହିମୋଗ୍ଲୋବିନ୍ର ଯେଉଁ ସମସ୍ୟା ରହୁଛି, ସେଟା ଧୀରେ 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 ହିମୋଗ୍ଲୋବିନ୍କୁ ବଢ଼େଇ ଦେବ। ହିମୋଗ୍ଲୋବିନ୍ ବଢ଼ିବା ମାନେ ହିଁ ଆପଣଙ୍କର ସ୍କିନ୍ରେ ଅଟୋମେଟିକ୍ ଗ୍ଲୋଟା ବି ପଳେଇ ଆସିବ। ଇଏ ତ ଗଲା ହେଲ୍ଥ ଡ୍ରିଙ୍କ କଥା ଯେ ଆମେ ଗ୍ଲୋଇଂ ସ୍କିନ୍ଟା ଭିତରୁ ନ୍ୟାଚୁରାଲି କେମିତି ପାଇପାରିବା। ତାପରେ ଆମେ ଫେସ୍ ପ୍ୟାକ୍, ଫେସ୍ ସ୍କ୍ରବ୍ ଏସବୁ କେମିତି କରିବା? ଆକୁ ବି ଆପଣ ନ୍ୟାଚୁରାଲି କରିପାରିବେ, ଆପଣଙ୍କର କିଚେନ୍ର ସାମଗ୍ରୀରୁ ହିଁ କରିପାରିବେ। ଆମେ କ'ଣ ଚାହୁଁ? ପ୍ରଥମେ ଆମେ କ୍ଲିନଜିଂ କରିବା, ତାପରେ ସ୍କ୍ରବିଂ କରିବା, ତାପରେ କୌଣସି ଫେସିଆଲ୍ କରିବା, ତାପରେ ଫେସ୍ ପ୍ୟାକ୍ ଲଗାଇବା। ଏତିକି ଗ୍ଲୋଇଂ ପାଇଁ। ଆପଣ କ'ଣ କରିବେ? କ୍ଲିନଜିଂ ପାଇଁ ଆପଣ କେବଳ କ୍ଷୀର ନେଇପାରିବେ। କଞ୍ଚା କ୍ଷୀରରେ ଆପଣ କଟନ୍ ଡିପ୍ କରି ଆପଣ ଫେସ୍କୁ 5 ମିନିଟ୍ ପର୍ଯ୍ୟନ୍ତ ରବ୍ କରିଦେବେ ସେଇଥିରେ, ତାପରେ ୱାଶ୍ କରିନେବେ। ଦେଖିବେ ଏତେ ଭଲ କ୍ଲିନଜିଂ ହେଇଯିବ ଆପଣଙ୍କର ଫେସ୍ଟି। ଆଉ ଯଦି ଆପଣଙ୍କର ଅଏଲି ସ୍କିନ୍, ତେବେ ଆପଣ କେବଳ କ୍ଷୀର ନ ନେଇ ସେଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେବେ, ତାକୁ ଏମିତି ଅଧଘଣ୍ଟା ଛାଡ଼ିଦେବେ, ସେଇଟା ଛେନା ହେଇଯିବ। ସେଇ ଛେନାକୁ ହିଁ ଆପଣ କ'ଣ କରିବେ? କଟନରେ ଡିପ୍ କରି ତାକୁ ଭଲ ଭାବରେ ଫେସ୍ରେ ଲଗେଇଦେବେ। ତାକୁ 5 ମିନିଟ୍ ସ୍କ୍ରବ୍ କଲା ପରେ ତାପରେ ତାକୁ ୱାଶ୍ କରିନେବେ। ଦେଖିବେ ପୁରା ଭଲ ଭାବରେ ଆପଣଙ୍କର ସ୍କିନ୍ଟି କ୍ଲିନଜିଂ ହେଇଯିବ। ତାପରେ ଆପଣ ସ୍କ୍ରବ୍ କେମିତି କରିବେ? ଆପଣ କିଛି କଞ୍ଚା କ୍ଷୀରରେ ଅଳ୍ପ କିଛି ଚୋକଡ଼ ମିଶାଇ ଦେବେ, ତାକୁ ଆପଣ 2-3 ମିନିଟ୍ ପର୍ଯ୍ୟନ୍ତ ସ୍କ୍ରବ୍ କରିନେବେ, ତାପରେ ୱାଶ୍ କରିନେବେ। ଏଇ ଯେଉଁ ମିଶ୍ରଣଟି ଆପଣଙ୍କର ଯେଉଁ ଡେଡ୍ ସ୍କିନ୍ସ ଥିବ, ତାକୁ ଭଲ ଭାବରେ ରିମୁଭ୍ କରିଦେବ। ଆପରେ ଆପଣ ଯେକୌଣସି ଫେସ୍ ପ୍ୟାକ୍ ଲଗେଇବେ, ତାର ବେନିଫିଟ୍ ଆପଣଙ୍କୁ ଭଲ ଭାବରେ ମିଳିଯିବ। ସ୍କିନ୍ର ବ୍ଲିଚ୍ ପାଇଁ ଆପଣ ଟମାଟର ଲଗେଇ ପାରିବେ, ଲେମ୍ବୁ ଲଗେଇ ପାରିବେ, ଆଳୁ ବି ଲଗେଇ ପାରିବେ। ଏଇ ଯେଉଁ ତିନୋଟି ସାମଗ୍ରୀ ରହିଛି, ଏଗୁଡ଼ା ନ୍ୟାଚୁରାଲ ବ୍ଲିଚ୍ ଭାବରେ ଜଣାଶୁଣା। ଆପଣ ଟମାଟରକୁ ସେମିତି ଡାଇରେକ୍ଟ ଲଗେଇ ପାରିବେ ସ୍କିନ୍ ଉପରେ, କିନ୍ତୁ ଲେମ୍ବୁକୁ ଆପଣ ସେମିତି ସ୍କିନ୍ରେ କେବେ ଡାଇରେକ୍ଟ ଲଗେଇବେନି।
ଲେମ୍ବୁକୁ ଆପଣ ଯେକୌଣସି ଅନ୍ୟ ସାମଗ୍ରୀ ସାଙ୍ଗରେ ମିଶେଇକି ଲଗେଇବେ। ଯଦି ପାରୁଛନ୍ତି କେବଳ ପାଣିରେ ବି ମିଶେଇକି ଲଗାନ୍ତୁ, କିନ୍ତୁ ଡାଇରେକ୍ଟ କେବେ ଲେମ୍ବୁ ରସକୁ ସେମିତି ଲଗାନ୍ତୁନି। ଆଉ ଯେତେବେଳେ ଆପଣ ଆଳୁକୁ ଲଗାଉଛନ୍ତି, ଆଳୁର ରସ ଇମିଡ଼ିଏଟ୍ ବାହାର କରିବେ ତ ସାଙ୍ଗେ ସାଙ୍ଗେ ତାକୁ ଫେସ୍ରେ ଆପ୍ଲାଏ କରିବେ। 2-3 ମିନିଟ୍ ମସାଜ କରିବା ପରେ ତାକୁ ୱାଶ୍ କରିନେବେ, କାରଣ ଆପଣ ଜାଣିଛନ୍ତି ଭଲ ଭାବରେ ଯେ ଆଳୁକୁ କାଟିକି ରଖିଲା ପରେ ସେଇଟା କଳା ହେଇଯାଏ। ତେଣୁ ଆପଣ ଫେସ୍ରେ କ'ଣ ସେମିତି ଜିନିଷ ଲଗେଇବେ କି ଯେଉଁଟାକି ଅଲରେଡ଼ି କଳା ହେଇଯାଇଛି? ଆପଣ ଇମିଡ଼ିଏଟ୍ ତା'ର ରସ ବାହାର କରିବେ ତ ସାଙ୍ଗେ ସାଙ୍ଗେ ଫ୍ରେଶ୍ ଲଗେଇଦେବେ। ତାପରେ ଆସିଲା ଫେସ୍ ପ୍ୟାକ୍ କଥା। ଆପଣ ଫେସ୍ ପ୍ୟାକ୍ରେ କ'ଣ ଲଗେଇ ପାରିବେ? ଆପଣ କଞ୍ଚା କ୍ଷୀରରେ କିଛି ମସୁର ଡାଲି ଭେଦେଇଦେବେ। ରାତିରେ ଆପଣ ଭେଦେଇଦେଲେ, ସକାଳେ ତାକୁ ପେଷ୍ଟ କରିନେବେ। ସେଇ ପେଷ୍ଟରେ କିଛି କେଶର ମିଶାଇଦେବେ, ତାକୁ ଆପଣ ଫେସ୍ ପ୍ୟାକ୍ ପରି ଲଗେଇ ପାରିବେ। ଯଦି ଏତିକି ଆପଣ ସପ୍ତାହକରେ ଥରେ ବି ମାତ୍ର କରୁଛନ୍ତି, ତେବେ ଆପଣ ଯେଉଁ ହେଲ୍ଥ ଡ୍ରିଙ୍କ ଆଗରୁ ପିଇଥିବେ, ଡେଲି ପିଉଥିବେ, ତା ସହିତ ଆପଣଙ୍କର ନ୍ୟାଚୁରାଲ୍ ଗ୍ଲୋଇଂ ତ ଆସୁଥିବ। ତା ଉପରେ ବି ଯେତେବେଳେ ଆପଣ ଏ ଫେସ୍ ପ୍ୟାକ୍ ସବୁ ଲଗେଇବେ ବା ବ୍ଲିଚ୍ ଲଗେଇବେ, କ୍ଲିନଜର୍ ୟୁଜ୍ କରିବେ, ଆପଣଙ୍କର ଗ୍ଲୋ ଏତେ ମାତ୍ରାରେ ଦେଖାଯିବ ଯେ ଆପଣ ବିନା ମେକଅପ୍ରେ ହିଁ ବାହାରକୁ ଯାଇପାରିବେ। କେବଳ ଲିପଷ୍ଟିକ୍ ଲଗେଇଦେବେ, ଯିଏ କେହି ବି କହିବେ ଯେ ଆପଣ ମେକଅପ୍ କରିକି ଆସିଛନ୍ତି। କିନ୍ତୁ ମନେ ରଖନ୍ତୁ, ଯେକୌଣସି ମସାଜ କରନ୍ତୁ ବା ଫେସ୍ ପ୍ୟାକ୍ ଲଗାନ୍ତୁ, ତାପରେ ବରଫ ଖଣ୍ଡଟା ନିଶ୍ଚୟ ଫେସ୍ରେ ଘଷିବେ, ନହେଲେ ମସାଜ ପରେ ଲୁଜ୍ ହେଇଯାଏ ସ୍କିନ୍ ଯଦି ଆପଣ ବରଫ ନ ଘଷିବେ ବା କୋଲ୍ଡ ପ୍ରେସର ନ ଦେବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ଲାଇକ୍ କରିବା ଆଦୌ ଭୁଲିବେନି। ଯଦି କୌଣସି ଡାଉଟ୍ ରହିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇ ପାରିବେ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି।